ହାଇ।
ଆରେ ପଡ଼ିଯିବନି।
ତ ଆମର ଲୋକାଲ ଗାଇଡ୍ ଏବେ ପଡ଼ିଥାନ୍ତି।
ରାମ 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 ଟା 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 ଟା।
ବାମ୍ବୁ ବ୍ରିଜ ଏଟା।
ପୁଣି ନଳି।
ମାଲୁ।
Dance lungi dance lungi dance lungi dance. ଏଡ଼ିଟି ଆଙ୍ଗୁଳି କଣ?
ମୋର ଭୁଲ ହେଇଗଲା ରହ।
ଭିଡିଓ ଅନ୍ ହେଇଛି।
କଣ? ହଁ, ଛାଡ଼।
ଏଇଟା ଟିକେ ମୋର ଫାଙ୍କା ଅଛି, ଟିକେ ପାଖରୁ।
ମୁଣ୍ଡ କୋଉଠି ରହିବ? ମଣିଷ ମୁଣ୍ଡ।
ତ ଗାଇସ୍, ମୁଁ ପହଞ୍ଚି ଯାଇଛି ଏୟାରପୋର୍ଟରେ ଆଉ ଯାଉଛି ଗୋଟେ ଷ୍ଟେଟ୍ ବାହାରକୁ, ଗୋଟେ ଟ୍ରିପ୍ଟେ ଅଛି। ତ ଚାଲନ୍ତୁ ଯିବା ଆଉ ଟ୍ରିପ୍ରେ ପହଞ୍ଚିକି, ଏଣ୍ଡିଂରେ ପହଞ୍ଚିକି ମୁଁ ଜଣେଇବି ଯେ ମୁଁ କେଉଁ ଜାଗାକୁ ଯାଉଛି। ଚାଲନ୍ତୁ ଯିବା ଭିତରକୁ, ଚେକ୍ ଇନ୍ କରିବା ସବୁ ବ୍ୟାଗେଜ୍, ତାପରେ କଥା ହେବା।
କଣ ପୁରେଇଛୁ ବେ?
କେତେ ଟଙ୍କା? 15 କେଜି ହେଇନି ତ।
ମାପିଲୁ?
ହଁ, ମାପିଥିଲି। ଆମର ବ୍ୟାଗ୍ ଚେକିଂ ଚାଲିଛି ଏବେ, ତାପରେ ଆମେ ଯିବୁ ସେପଟୁ ବୋର୍ଡ଼ିଂ ପାସ୍ କଲେକ୍ଟ କରି।
ମାନେ ଯୋଉଟା ହାତରେ ଯିବ ସେଟା ତ କରିବା ଦରକାର।
ବୋର୍ଡ଼ିଂ ପାସ୍ କଲେକ୍ଟ ହେଇଗଲା, ଏବେ ଆମେ ଯିବୁ ସିକ୍ୟୁରିଟି ଚେକ୍ ଇନ୍ ନିଜର। ଆଉ ଲଗେଜ୍ କାଉଣ୍ଟରରେ ବ୍ୟାଗ୍ ପଶିଯାଇଛି ଆଉ ଚାଲୁ ଆମେ ବାଦାମବାଡ଼ି।
ଗାଁ ଲୋକ ସେ ବାଦାମବାଡ଼ି ହିଁ କହିପାରିବେ, ଯାଇ ଯାଇ ସେ ବାଦାମବାଡ଼ି।
ହଉ ଚାଲ କରିବା ସବୁ ସିକ୍ୟୁରିଟି ଚେକିଂ ଫେକିଂ କରିଦା। କ୍ୟାମେରା ଧରିଛି, ମୋତେ ପୁଣି ଭଗେଇ ଦେବେ। ଇଏ ହେଉଛି ହତାଶିଆ ମଣିଷ, ମୁଁ ହେଉଛି କୁଲ ଲୋକ। କ'ଣ କରିବା, ଏଠି ୱେଟ୍ କରିବାକୁ ହିଁ ପଡ଼ିବ। ଏପର୍ଯ୍ୟନ୍ତ ଆମର ଟାଇମ୍ ଆସିନି ବୋର୍ଡ଼ କରିବାର। ଆମ ସାମ୍ନାରେ ଷ୍ଟାରବକ୍ସ, କିନ୍ତୁ କଫି ବି ପିଇ ହେବନି। ରିଜନ୍ ଜଣା ଅଛି ଆପଣମାନଙ୍କୁ। କ'ଣ ହଉଛନ୍ତି ଏମାନେ? ଛୁଆମାନେ ଖେଳୁଛନ୍ତି।
ତଳେ କମେଣ୍ଟ ଜଣାନ୍ତି, ମଣିଷ ଛୁଆ ଭଲ ନା କୁକୁର ଛୁଆ ଭଲ?
ସବୁ ଭଲ, ଛୁଆ ମାତ୍ରକେ ଭଲ।
ବେଟର କୋଉଟା? କୁକୁର ଛୁଆ ମତେ ଲାଗେ। କୁକୁର ଛୁଆ ବଡ଼ ହେଇ ଧୋକା ଦେବେ।
ହେଇଗଲା ଆମର ଚେକ୍ ଇନ୍।
କୁକୁର ଭଳିଆ କାଇଁ? ଓହ।
ଟିଟିଂ ଟିଟିଂ ଟିଂ। ଏଟା ଅଛି, ଏ ହେଉଛି ପାଇଲଟ ଫ୍ରମ୍ ମିଶୋ।
କଣ ଶିଖେଇଛ?
ତୁ କହୁଛୁ ପାଇଲଟ। ଏଇଠି 13। ଆମେ ଏମର୍ଜେନ୍ସି ବାଲା ନେଇଛେ ନା, ଆପାତକାଳୀନ। ତ ଗାଇସ୍, ମୁଁ ବସିଗଲି ଏବେ ଫ୍ଲାଇଟ୍ରେ, ଅନବୋର୍ଡ଼ ହେଇଯାଇଛି। ଆଉ ୱିଣ୍ଡୋ ସିଟ୍ ବି ନଥିଲା ଆମର, କିନ୍ତୁ ଭାଇ ବହୁତ କାଇଣ୍ଡ ଥିଲେ, ଆମକୁ ଦେଇଦେଲେ ୱିଣ୍ଡୋ ସିଟ୍। ତ ଚାଲନ୍ତୁ ଯିବା ଓଡ଼ିଆ। ସିଟ୍ ବେଲ୍ଟ ଲଗେଇଦେବେ, ସେଫ୍ଟି ମେଜର ଦରକାର। ଏମିତିରେ ବି ଆମେ 13th ନମ୍ବରରେ ବସିଛୁ ନା, ଆପାତକାଳୀନ ବାଲା।
ନମ୍ବରଟା ହିଁ ଅଶୁଭ।
ସେମିତି କିଛି ନଥାଏ। ବାଏ ବାଏ ଭୁବନେଶ୍ୱର। ଧନ୍ୟବାଦ। ଫ୍ରେଣ୍ଡସ୍, ଆମେ ପୁରା ପାଖାପାଖି ହେଇଗଲୁଣି ପହଞ୍ଚିବାର। ମସ୍ତ ଥିଲା ଟର୍ବୁଲାନ୍ସ ଫର୍ବୁଲାନ୍ସ ହେଇକି, ଆଉ ସାଇଡ଼୍ ସିଟ୍ରେ ତ ମସ୍ତ ଲାଗୁଛି ଦେଖିବାକୁ। ପୁରା ଲ୍ୟାଣ୍ଡିଂ କରିବାର ସମୟ ଆସିଗଲାଣି ଆଉ ଉପରୁ ଟିକେ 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 ସିଟି ଦିଶିଲାଣି। କୋଉ ସିଟି ଗେସ୍ କରନ୍ତୁ। କିଛି ଗେସ୍ କରିପାରୁଛନ୍ତି? ଆଉ ଟିକେ ତଳକୁ ଗଲେ ଗେସ୍ କରିଦେବେ। ଓହ, କି କୁହୁଡ଼ି! ବହୁତ ବର୍ଷା ହେଇଛି। Guys, any guesses?
London.
London ନା ଆଉ କିଛି? ଏତେ ପଇସା ବାଲା ନୁହେଁ ମୁଁ। ଆବେ କେତେ ପାଣି ବେ, ବନ୍ୟା ହେଇଛି। ଆଉ ଆମ ଡେଷ୍ଟିନେସନ୍। ପ୍ରତି 2 ସେକେଣ୍ଡରେ ମାନେ ଖାଲି ନିବେଦନ କରୁଛନ୍ତି।
ତାଙ୍କ ଡ୍ୟୁଟିଟା ଯିବେନି ସେ।
ଏତେ ନିବେଦନ କଲେ ମାନିଯିବା କଥା ନା, କିନ୍ତୁ ଲୋକ କିଛି ମାନୁନାହାନ୍ତି। ସରିଲା ମୋ ଜର୍ଣ୍ଣି, ଏବେ ମୁଁ ଚାଲିଲି। Thank you, bye. ଖରା ହଉଛି। ଆମେ ଯାଉଛୁ ବସ୍ରେ, ଇଣ୍ଡିଗୋ ବସ୍ରେ। ଭାଇ, ଓଡ଼ିଶାରୁ ବାହାରିଲୁ କ'ଣ ଖରା ହଉଥିଲା, ଏଠି ବି କ'ଣ ଖରା ହଉଛି। ଥଣ୍ଡା ଜାଗାକୁ ଆସିଛୁ, ତଥାପି ଖରା ହଉଛି। 100 ମିଟର ବି ହବନି, କିନ୍ତୁ ଆମେ ବସ୍ରେ ଆସିଲୁ। ହଉ ଚାଲ ଓହ୍ଲେଇବା। ଏଇଟା ହେଉଛି welcome to the North East India. ଆପଣମାନେ ଏବେ ତ ଗେସ୍ କରିସାରିବେଣି, ତ ମୁଁ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ଗୁଆହାଟୀ ଏୟାରପୋର୍ଟ ଆଉ ମୁଁ ଆସିଛି ବୁଲିବାକୁ ମେଘାଳୟ, the Scotland of India. ତ ଚାଲନ୍ତୁ ମେଘାଳୟ ବୁଲିବା। ମୁଁ ସବୁ ଆପଣଙ୍କୁ ଡିଟେଲିଂରେ ଦେଖେଇବି। ନେକ୍ସଟ ଗୋଟେ ଗୋଟେ ସିରିଜ୍ ଆସିବ, ମାନେ ଗୋଟେ ଗୋଟେ ଏପିସୋଡ଼ ଆସିବ ମେଘାଳୟ ସିରିଜ୍ର। ଏଠି ଆକ୍ଚୁଆଲି ଅଲରେଡ଼ି ଆପଣମାନେ ଦେଖିଥିବେ ନ୍ୟୁଜ୍ରେ ଯେ ବନ୍ୟା ବାତ୍ୟା ହେଇଛି, ତ ପରିସ୍ଥିତି ଦେଖିକି ହିଁ ଯାହା ଆମେ ଯାଇପାରିବା, କାରଣ ବହୁତ ଜାଗାରେ ପାଣି ଫାଣି ଫିଲ୍ ହେଇଯାଇଛି। ବଟ୍ ଷ୍ଟିଲ୍ ମୋ ଦ୍ୱାରା ଯେତିକି ପସିବଲ୍ ହେବ ମୁଁ ଟ୍ରାଏ କରିବି। So let's go. କି ନଙ୍ଘା ହେଇଛି ମୋ ଏୟାରପୋର୍ଟଟା। ତ ଆମେ ଚାଲିଲୁ ଆମ ବ୍ୟାଗେଜ୍ ନେଇକି। ଆମ ବ୍ୟାଗେଜ୍ ନେଇସାରିଲା ପରେ ତାପରେ ଯିବୁ। ତ ଆମେ ବ୍ୟାଗେଜ୍ କଲେକ୍ଟ କରିକି ଆମେ ଯିବୁ। ଆମର ଦୁଇଟା ସାଙ୍ଗ ଆସିଛନ୍ତି, ସେମାନେ ହୋଟେଲରେ ଅଛନ୍ତି, ତାଙ୍କୁ ଦେଖା ହେବ। ଦେଖା ହେଇକି ତାପରେ ଆମେ ଡାଇରେକ୍ଟ ଯିବୁ ଶିଲଂ। ଶିଲଂରେ ଅଛି ଆମର ରୁମ୍ ବୁକ୍ ହେଇଛି। ତ ଚାଲନ୍ତୁ ସେଇଠିକୁ ଯିବା, ଆଗେ ବ୍ୟାଗେଜ୍ ନେଇଯିବା। What?
ଏମିତି ହବା ଥିଲା କି? ଆମ ଜାଗାଟା କ'ଣ? ଲାଇତୁମ।
Laitumkhrah, hello.
ଲାଇତୁମ କ୍ରା।
Photo, hi. Hi.
कितना
कितना लोग है? चार लोग है ना?
ये भी है।
हो जाए सामान। आइए, गाड़ी उधर है।
କେତେ ପଇସା, କେତେ ପଇସା? ଲୋକାଲ ଟଙ୍କା, ଲୋକାଲ ଲୋକାଲ। ଏ ପଗ ପଗ। ଆମେ ଚାଲିଲୁ ଏବେ ହୋଟେଲକୁ। ହୋଟେଲରେ ପହଞ୍ଚିକି କଥାବାର୍ତ୍ତା। ସାଙ୍ଗମାନେ ସବୁ ଦେଖା ହେଇଗଲୁ, ଭରତ ମିଲାପ ହେଇଗଲା। ଏ ଚାଲ ଯିବା ହୋଟେଲ। ଆମେ ଏବେ ଚାଲିଛୁ ହୋଟେଲକୁ, ଆମେ ଚାଲିଛୁ। ତ ସେପଟ ସାଇଡ୍ ମେଘାଳୟ ନା? ତ ଗାଇସ୍, ଏଠି ଦେଖନ୍ତୁ ଡିଭାଇଡର ଅଛି। ସେପଟ ସାଇଡ୍ ହେଉଛି ମେଘାଳୟ ଆଉ ଏପଟ ସାଇଡ୍ ଦେଖନ୍ତୁ, ଲେଫ୍ଟ ସାଇଡ୍ ହେଉଛି ଆସାମ।
ଆମେ କ'ଣ ମଝିରେ?
ଆମେ ମଝିରେ ଏଠି ଯାଉଛୁ।
ଆମେ ଆସାମ।
ଆମେ ଆସାମରେ ଯାଇଛୁ ନା।
ଏପଟ ରୋଡଟା ଆସାମ, ସେପଟ ରୋଡଟା ମେଘାଳୟ।
ଏଇଠି ସେଇଠି ଯାଇ ମଝିରେ ଠିଆ ହେବା କଥା, ଗୋଟେ ଗୋଡ଼ ଏପଟେ ଗୋଟେ ଗୋଡ଼ ସେପଟେ ରଖିକି କହିବା କଥା ମୁଁ ଏପଟେ ଅଛି।
ଏକା ସାଙ୍ଗେ ଦିଟା ଜାଗାରେ ଅଛି।
ହଁ, ଦିଟା ଷ୍ଟେଟ୍।
ତ ଗାଇସ୍, ଆମେ ପହଞ୍ଚିଗଲୁ ହୋଟେଲରେ। ଆମକୁ 4 ଘଣ୍ଟା ଲାଗିଲା, ଫାଇନାଲି ପହଞ୍ଚିଲୁ। ଭାଇ, କି ଶୀତ, କି ଶୀତ, କି ପବନ, କି ଶୀତ!
ସ୍ୱିଗି ଅଛି, ମୁଁ ଦେଖିଥିଲି।
ସ୍ୱିଗି ଜୋମାଟୋ
ସ୍ୱିଗି ଅଛି।
ଶିବା ଶିଲଂ ରେଣ୍ଟାଲ ଅଛି।
ଏଇଟା ବାଇକ୍ କାର ପାଇଁ।
ବହୁତ ଶୀତ। ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନୁ।
ତାକୁ ତୁ ଏଠି ରହିଛି।
ବାଏ।
Bye bye.
ହେ ମୋଟୁ।
ରୁମ୍ ବଢ଼ିଆ ହେଇଛି ନା? ଏଇଟା ବନ୍ଦ କରିଦା, ଶୀତ ପଶିବ।
ଶୀତ ଲାଗୁଛି। ଆକ୍ଚୁଆଲି ଏଠି ଏସି ଫେସି ଦରକାର ନାହିଁ, ଥଣ୍ଡା।
ଜମା ଏସି ଦରକାର ନାହିଁ।
ଭଲ ଅଛି, ବୋଲର ଗୋଟେ ଅଛି।
ଫ୍ରେଣ୍ଡସ୍, ବହୁତ କଷ୍ଟେ ମଷ୍ଟେ ଆମେ ଆସି ପହଞ୍ଚି ଯାଇଛୁ ଏବେ ରୁମ୍ରେ। ତ ଚାଲୁ, ଏବେ ଆମେ ଟିକେ ରେଷ୍ଟ କରିବୁ, ଖିଆପିଆ କରିବୁ। ଖିଆପିଆ କିଛି ହେଇନି। ଆଉ ବାକି ବ୍ଲଗ୍ରେ ସବୁ ଦେଖେଇବି କୁଆଡ଼େ କ'ଣ ଆମେ ଯିବୁ ସବୁ। ତ ଆଶା କରୁଛି ଏତିକି ବାଟ ଆସିଗଲେଣି, ଦେନ୍ ଷ୍ଟେ ଟ୍ୟୁନ୍ଡ। ନୂଆ ନୂଆ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସୁଛି ଆଉ ଆମେ ଚାଲୁ ରହିବୁ। Bye bye, good night.
Good night.
ତ ଫ୍ରେଣ୍ଡସ୍, ଯଦି ଏତିକି ବାଟ ଆସିଗଲେଣି, ଦେନ୍ ଦୟାକରି ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଆଉ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ରହିଲି, take care of your parents. Jay Jagannath, bye.
Bye.